ଆଜି ମାମୁଁ ମାନେ ଆସିଛନ୍ତି ଯେ ଆଗ ବର୍ଷ ଜାଆଁଳା ମାଛ ନେବାକୁ ଆସିଥିଲେ ଯେ ଜାଆଁଳା ମାଛ ବେପାରୀ ନା ହଉଥିଲା।
ଆଗ ବର୍ଷ ଆସିଥିଲୁ?
ଏ ବର୍ଷ।
ଏ ବର୍ଷ ଆସିଥିଲି ପରା।
ଦିଅଟା ଧରିକିନା।
ଏଇ ଅଳ୍ପ ଦିନ ହେଲା ଆସିଥିଲି, ସେଦିନ ଫେରି ଯାଇଥିଲି।
ଦିଅ ଥରେ ଫଟୋ।
ଆଉଥରେ କହିବ।
ହୁଁ।
ଆଉ ଗୋଟେ କାଟିଦେବା।
ଆଜି ଆସିଛନ୍ତି ମୋର
ମୁଣ୍ଡିରେ କୁହ, ହାଇ ଫ୍ରେଣ୍ଡସ୍।
ହାଇ ଫ୍ରେଣ୍ଡ, ଆଜି ମୋର ମା ମୁଁ ଆସିଛନ୍ତି ମାଛ ଜାଆଁଳା ନେବା ପାଇଁ। ମାଛ ଜାଆଁଳା ନେବା ପାଇଁ କେତେ ଦିନ ହେଲା, କେତେ ନାଇଁ, କେତେ ଏ ବର୍ଷ ନେଇ ଆସିଥିଲେ, କିନ୍ତୁ ମାଛ ଜାଆଁଳା ପାଇଲେନି। ନାଇଁ ନାଇଁ ନାଇଁ।
ଭୁଲି ଯାଉଛ।
ନାଇଁ।
ସେଦିନ ଆସିଥିଲେ କହିବ କହିନି। ଏପଟେ ଆସ ଭୂତ, ଏପଟେ ତ ଭୂତ ଆସୁନାହିଁ। ଏ ଗୋଟେ ନିଅ କି ଆରଟା ହେଇ କାଇଁ ଡରେଇବ କାଇଁ? ସେମିତିରେ ଡରେଇଲେ କେମିତି ହବ? ଆଖି କାଇଁ କର।
ମାଛ କିନା ମତେ ଛୁଇଁବ? ହଁ।
ହୁଁ।
ମାଛ କିନା ମତେ ଛୁଇଁବ ବୋଲେ ମୁଇଁ
ହଁ, କହିବ। ଧୀରେ ଧୀରେ କହିବ। ଭଣଜା, ସେଠି କି କରୁଛ ଭଣଜା? ଏ ବୋଉ ବୁଟୁ ଭୁତ। ସାନ ଅଛି ପରି ଅଛି ଭଣଜା। ହୁଁ, ତୁମେ କେତେ ବୟସ ତୁମର କୁହ? ତୁମର ବୟସ କେତେ କହିଦିଅ।
ମୋର ବୟସ ହେଲା 8 ବରଷ।
8 ବର୍ଷ।
ଆଉ ଦ୍ୱିତୀୟ।
କେତେ ଶ୍ରେଣୀରେ ପଢ? ଦ୍ୱିତୀୟ ଶ୍ରେଣୀରେ ପଢୁଛି?
ହଁ।
ତାପରେ କି କୁହନ୍ ଯେ ଗୋଟେ ଅଛି ନା, ପ୍ରଥମ ଶ୍ରେଣୀରେ ପଢୁଛି, ମୁଁ ସ୍କୁଲରେ ପଢୁଛି, ସେଟା କୁହନା।
ସେଟା ମୁଁ ଶିଖି ନାହିଁ।
ମୁଁ ଦ୍ୱିତୀୟ ଶ୍ରେଣୀରେ ପଢୁଛି, ସ୍କୁଲରେ ପଢୁଛି, ଅଣ୍ଡା ଭାତ ଖାଉଛି ନା ନାଇଁ?
ରୁହ, ମୁଇଁ ଆଉ ଗୋଟେ କହିଦଉଛି।
ହଁ, କୁହ।
ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର, ଧୂଳି ଆଳନ୍ଦୁ ନଥାଏ, ବଡ଼ ସଫା ସୁତର। ଜାତି ଜାତି ମନ୍ଦାର ହସେ ଆମ ବଗିଚା, ନିରିମର ପରିବେଶ ଚାରିଆଡ଼ ଫରଚା। ଘରଟି ଆମର ଅଛି ନଈ ବନ୍ଧ କଡ଼, ଅପରାଜିତାର ଲତା ମାଡ଼ିଥାଏ ବାଡ଼ରେ।
ତାପରେ?
ପଢ଼ା ପଢ଼ି ସାରି ଦେଇ ଭାଇ ବନ୍ଧୁ ମେଳରେ ଆନନ୍ଦରେ ଖେଳ ଖେଳୁ ସଞ୍ଜ ବେଳରେ। ସୁନ୍ଦର ଘରକୁ ଆମେ କରୁନା ତ ଅସନା, ଆନନ୍ଦରେ ମନ ମାରି ବସୁନା।
ସରିଲା।
ହାଇ ସାଙ୍ଗମାନେ, ଲାଇକ୍ ସବସ୍କ୍ରାଇବ୍ ଜରୁର କରିଦେବେ।
ଭଣଜା ବର୍ତ୍ତମାନ ବଢ଼ିଆ ଗୀତ ଗାଇବେ। ସେଟା ଗୀତ ନା? ସ୍କୁଲରେ ଶିଖେଇଛନ୍ତି?
ହୁଁ।
ସ୍କୁଲରେ ଶିଖେଇଥିଲେ?
ନାଇଁ, ବହିରେ ଅଛି।
ବହିରେ ଅଛି। ମନେ ରଖିଦେଇଛ ନା?
ସେଇ ବହିଟାର ନାମ ହଉଛି ହସ ଖେଳ।
ହସ ଖେଳ ବହିରେ ଦେଇଛି ନା?
ଦ୍ୱିତୀୟ ଶ୍ରେଣୀ।
ଆଉ କି କି ମନେ ରଖିଛ?
ଆହୁରି ଦ୍ୱିତୀୟ ଶ୍ରେଣୀରେ।
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ମାଛ ଜାଆଁଳା ନେବା ପାଇଁ। କାଇଁ କିଛି କହିଲ ନାହିଁ, ପଡ଼ିଲ।
ଆଜି ମୁଁ ଆସିଛି ମାଛ ଜାଆଁଳା ନେବା ପାଇଁ। ଦେଖ ଡଙ୍ଗାଟା କେମିତି ଭାସୁଛି। ଦେଖ।
ସାବୁନ ପକାଇବ ସେଟା ଦେଖ, ସାବୁନଟା ଅଛି ନା ଖୋଳଟା?
ଖୋପଳାଟା। ଖୋପଳାଟା ଦିଅ ମତେ ସେଇ ଇଏଟା।
କିଟା କି କହିବ କି ସେଟାରେ?
ଦେଖନ୍ତୁ ମାଛ କେମିତି ଧରୁଛନ୍ତି, ଲମ୍ବା ଜାଲ ପକେଇଛନ୍ତି। କେତେ ଗୁଡ଼ିଏ ପୋଖରୀ ଦେଖନ୍ତୁ, ଗଣି ପାରିବେନି, ବହୁତ ସାରା ପୋଖରୀ ଅଛି ଏଠି। ପୋଖରୀ 1, 2, 3, 4, 5, 6, ଆଉ ପୁଣି ସେପଟେ ଥିବ ପାଞ୍ଚଟା ଏମିତି। ଆଉ ଏପଟେ ଦେଖନ୍ତୁ ସୁଇମିଂ ପୁଲ୍, ମାଛ ମାନଙ୍କର ସୁଇମିଂ ପୁଲ୍ ନା ମଣିଷର ତ କିଛି ଜଣା ପଡ଼ୁନାହିଁ। ସୁଇମିଂ ପୁଲ୍ ପରିକା କରିଛନ୍ତି ଗୋଟେ। ଭଣଜା ଗାଧେଇବ ଏଠି?
ନାଇଁ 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 ନାଇଁ।
ସୁଇମିଂ ପୁଲ୍ ପରା।
ମୁଁ ତା ଦାରୁ ଟିକେ ଫିଙ୍ଗିଦେବି।
ନାଇଁ, ଏଠି କିଛି ଫିଙ୍ଗିବ ନାହିଁ। ଦେଖୁଛ ନା କେତେ ପାଣିଟା କେତେ ସଫା ଦେଖୁଛ? ଏଠି ଫିଙ୍ଗିଦେଲେ ଉଜରା ହେଇଯିବନି।
ମୁଁ ଦେଖିବି ବୋଲିକି ନା।
ଓହ୍ଲାଇବ ନାହିଁ ହେଲା। ଏଠି ଦେଖନ୍ତୁ ତାଳ ଫଳିଛି, କେତେ ସାରା ତାଳ ହେଇଛି, ବହୁତ ସାରା ହେଇଛି। ଆମର ତ ସେଠି ତାଳ ଗଛ ସେମିତି ଏତେ ନାହିଁ।
ଆଉ ଲୋକମାନେ କେମିତି ବୁଲନ୍ତି?
ଘର କରିଛନ୍ତି।
ଏଠି ବାନ୍ଧା ହେଇଛି।
ଆଉ ଗୋଟେ ଭଣଜାମାନଙ୍କୁ ଆଣିଥିଲି। ଆଉ ଭଣଜାର ସ୍କୁଲ ଡେରି ହେଉଛି, ସେଥିପାଇଁ ତାକୁ ନେଇକି ରଖିବି, ତାଙ୍କ ସ୍କୁଲ ଯିବେ। ନାଇଁ ଭଣଜା? ଆଚ୍ଛା, କି କାହିଁ ପାଇଲ ସେ ଖାଇଲ? ଓହୋ। ତ ଭଣଜାର ଡେରି ହେଇଯାଉଛି ସ୍କୁଲ, ସେଥିପାଇଁ ତାକୁ ନେଇ ରଖିବି। ଭେଣେଇ ବି ମୋ ସହିତ ଆସିଥିଲେ। ଆଉ ମାଛ ଆଣିବା ପାଇଁ ଆସିଥିଲି ଏଠୁ, ଭେଣେଇ ଘରକୁ ଯାଇଥିଲି, ତାଙ୍କ ଘର ଏଠି ପାଖରେ ନା, ମାଛ ଜାଣା ନେବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ମାଛ ଗିରା ଆରମ୍ଭ ହୋଇଯାଇଛି।
ପାଣି 4.5 ଫୁଟରୁ 5 ଫୁଟ।
ବାପା, ବାପା, ସାଙ୍ଗେ ସାଙ୍ଗେ ପାଇଁ ପହଞ୍ଚେଇ ଦିଅ।
କେତିକି ତାଳ ଫଳିଛି।
ବାପା, ତାଳ ଟିକେ ଦେଖେଇ ଦିଅ। ତାଳ ଟିକେ ଦେଖେଇ ଦିଅ ନା ମାମୁଁ।
ଦେଖେଇ ଦେଇଛି।
ଚଢ଼େଇ ବସା ଦେଖାଅ ଆଗା।
ଚଢ଼େଇ ବସା ଦେଖେଇବା ପାଇଁ କହିଲା ଭଣଜା। ଭାଇ, ଚଢ଼େଇ ବସା ନା?
ଆରେ ବାଇ ଚଢ଼େଇ। ଆମେ ତାଳ ଗଛରେ ବସା କରନ୍ତି।
ମାର ନା ଗୀତଟା ଗାଉ।
ସେମାନେ ତାଳ ଗଛରେ ବସା କରନ୍ତି।
ତାଙ୍କର ସେଇଟା ପସନ୍ଦ ଗଛ। ଆଉ ଗୀତଟା ଗାଉନା, ଆରେ ଭାଇ ଚଢ଼େଇ। ନାଇଁ ଗାଉଥିଲ ଯେ ନା?
କେମିତି ଶିଖିଛି?
ଗାଉ ଟିକେ ଏନି ଶିଖିଛ?
ପାଣି ପିଇବ ବାପା।
ତ ବର୍ତ୍ତମାନ ମାଛ ଧରି ସାରିକି ଏଇଠି ସବୁ ମାଛ ରଖିଛନ୍ତି। ଆଉ ଏବେ ଦେଖନ୍ତୁ, ମାଛ ଓଜନ କରିବେ। ଆଉ ଏବେ ମାଛମାନଙ୍କୁ ଆମର ଅକ୍ସିଜେନ୍ ଦିଆଯାଉଛି। ସିଲିଣ୍ଡର ଗୋଟେ ଆଣିଛନ୍ତି, ଜୋରେ ଟାଇଟ୍ କି ବାନ୍ଧିଦେବେ ଆଉ ଅକ୍ସିଜେନ୍ ଦେବେ ସେଠି।
କେତେ ବାଟ ଯିବ କି?
ଗାଡ଼ିଆ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ମାଛ ଆଣିକି ପଳେଇ ଆସିଛି ଆଉ ଏବେ ଏଇ ପୋଖରୀରେ ଛାଡ଼ିବି। ଆଉ ବହୁତ ବ୍ୟସ୍ତରେ ଅଛି, କାହିଁକିନା କାଳେ ମାଛ ମରିଯିବେ କ'ଣ।
ଅଧା କେଜି କରି ଅଛି। ତ ଦେଖନ୍ତୁ, ବର୍ତ୍ତମାନ ମାଛ ଛଡ଼ା ହେଉଛି ପୋଖରୀରେ। ପଳେଇନି ଏଇଟା। ଗୋଟେ ଗଲା ଆରଟା। ମାଛ ସବୁ ତ ରୋହି ଭାକୁଡ଼। ମରି ନାହିଁ ଗୋଟେ ବି ନା? ବ୍ୟସ୍ତରେ ଆସିଛି ମାଡ଼ି କରି। ନାଇଁ ମରିବା କି ଗୋଟେ।